ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିରେ ରଥଯାତ୍ରା ସକାଶେ କାର୍ଯ୍ୟ ଜୋରଦାର ଚାଲିଛି। ଜିଲ୍ଲା ପ୍ରଶାସନ ଓ ରଥ କମିଟି ସହଯୋଗରେ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ଅଖ ଚକ ଲାଗିଥିବାର ଦେଖିବାକୁ ମିଳିଛି। ଜୁଲାଇ 10 ତାରିଖ ସୁଦ୍ଧା ରଥ କାର୍ଯ୍ୟ ପରିସମାପ୍ତ କରାଯିବ ବୋଲି ମହାରଣା ପ୍ରକାଶ କରିଛନ୍ତି। ଜୁଲାଇ 16ରେ ରଥଯାତ୍ରା ହେବ। ତା ପୂର୍ବରୁ ରଥ କାର୍ଯ୍ୟ ପରିସମାପ୍ତ ସକାଶେ ରଥ ନିର୍ମାଣ କମିଟି ଓ ଜିଲ୍ଲା ପ୍ରଶାସନ ତଦାରଖ କରୁଛନ୍ତି।
ଆପଣ ପରିଚୟଟା?
ମୋର ପରିଚୟ ହେଉଛି ଅଶୋକ କୁମାର ମହାରଣା।
କ'ଣ କହିବେ, ବର୍ତ୍ତମାନ ରଥ ଖଳାରେ ରଥ କାର୍ଯ୍ୟ ଆରମ୍ଭ ହୋଇଛି, କେତେ ନିୟୋଜିତ ହୋଇଛନ୍ତି କାମ ପାଇଁ, ଆଉ କ'ଣ କ'ଣ ନୂଆ କାଠ ଆରମ୍ଭ ଦରକାର ପଡ଼ୁଛି କି, ଆଉ କ'ଣ କମିଟି ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରାୟ 10-12 ଦିନ ହେଲା ରଥ କାଠ ବାହାର କରାହେଇଛି, ରଥ କାମ ଚାଲିଛି। ବର୍ତ୍ତମାନ ଚକ ଲଗା ସରିଲାଣି। ଦୁଇ ତିନିଟା ଚକର ଆବଶ୍ୟକ ଅଛି, ଯେଉଁଟାକି ଟିକେ କାଠର ଅଭାବ ଅଛି। ସେ କାଠ ଯଦି ଆସିଲା ମାନେ ଦୁଇ ତିନିଟା ଚକ ବି ତିଆରି ହେଇସାରିଲା ପରେ ସମ୍ପୂର୍ଣ୍ଣ ରୂପେ ତିନୋଟି ରଥ ଚକ ଲାଗିଲା ବୋଲି ଜାଣିବା ଆମେ। ସେ କାଠ ସମିଲରେ ପଡ଼ିଛି, କଟା ହେଲେ ଯାଇ ଆସିଲେ କାର୍ଯ୍ୟକ୍ରମ ଚାଲିବ। କାରିଗର ବର୍ତ୍ତମାନ ଯାହା ଯାହା ପୁରୁଣା ଯେଉଁ କାଠ ଗୁଡ଼ା ଭଲ ଅଛି, ସେସବୁ ଗୁଡ଼ା ଖଞ୍ଜା ଖଞ୍ଜି କରି ସଜେଇ ଚାଲିଛନ୍ତି।
ଅଖରେ ରଥ ଚକ ଲାଗିଲାଣି କାଲିଠାରୁ?
ଗତକାଲିଠାରୁ ଲାଗିଲାଣି, ଚକ ଲାଗିଲାଣି। କାଲି ଏକାଦଶୀ ଥିଲା, ଲାଗିଲାଣି। ଭଲ ଦିନ ଥିଲା, ସେଇଟା ବ୍ୟବହାର କରି ଲଗାଯାଏ।
ହଁ, କେତେ ଜଣ ନିୟୋଜିତ ହେଇଛନ୍ତି?
ବର୍ତ୍ତମାନ ସେମାନେ ଆମର କାରିଗର ଆସିନାହାନ୍ତି। ବର୍ତ୍ତମାନ ଖାଲି କାରିଗର ଜଣେ ଆସିଛନ୍ତି। ଆମର ମୂଲିଆ ଯେଉଁ କହିବେ, ତାଙ୍କଠୁ ଟିକେ ଯେଉଁମାନେ କି ବୁହାବୁହି କରନ୍ତି କାଠ, ସେମାନେ ଲାଗିଛନ୍ତି। ସେମାନଙ୍କ ଦ୍ୱାରା କାଠ ବୁହା ଚାଲିଛି, ସଜା ଚାଲିଛି।
ଆଜ୍ଞା।